ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଜ୍ଞା ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜି ଏତେ ବଡ଼ ଖୁସି ଖବରର ଦିନ। ରାଜ୍ୟର ଲକ୍ଷାଧିକ ବା ଲକ୍ଷ ଲକ୍ଷ ମହିଳା ମାଆମାନଙ୍କର ଆକାଉଣ୍ଟକୁ ଆଜ୍ଞା ଆଜି ସୁଭଦ୍ରା ଟଙ୍କା ଆସିଯାଇଛି। ଆଜ୍ଞା, ଯେଉଁମାନଙ୍କର ଆକାଉଣ୍ଟକୁ ତ ଟଙ୍କା ଆସିଯାଇଛି, ସେମାନେ ଏ ଭିଡ଼ିଓକୁ ଆଉ ଟୋଟାଲି ଦେଖିବେନି, ମୁଁ ବି ମଧ୍ୟ ଜାଣିଛି। କାହିଁକି ନା ଗୋଟିଏ କଥାରେ ଅଛି, କାମ ସଫଳ ହେଇସାରିଲା ପରେ ସଫଳ ପାଇଁ ଟିପ୍ସ ଦେଉଥିବା ଲୋକକୁ ଲୋକମାନେ ହିଁ ଭୁଲି ଯାଆନ୍ତି। ମୁଁ ଏଇ ଜିନିଷ ବି ଜାଣିଛି ଆଜ୍ଞା। ଏ ଭିଡ଼ିଓକୁ ସେମାନେ ବିଲକୁଲ ଭାବରେ ଦେଖିବେନି, କାହିଁକିନା ସେମାନେ ଆଜି ଟଙ୍କା ପାଇସାରିଲେଣି ଅଲରେଡ଼ି। ଆଉ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ରାଜ୍ୟର ମହିଳା ମାଆମାନେ, ସେମାନେ କେବଳ ଏ ଭିଡ଼ିଓଟିକୁ ଦେଖିବେ ଆଜ୍ଞା, ସେମାନେ କେବଳ ଏ ଭିଡ଼ିଓଟିକୁ ଦେଖିବେ। ପ୍ରଥମ କଥା ହେଲା କି କିଛି ମହିଳା ପାଇଥିବା ବେଳେ ଟଙ୍କା, କିଛି କିଛି ମହିଳା ଅଛନ୍ତି, ରାଜ୍ୟର ମହିଳା ମାଆମାନେ କିଛି କିଛି ଅଛନ୍ତି ମଧ୍ୟ ଆଜି ଭଳିଆ ଦିନରେ ନିଜ ଘର ପାଖ ଲୋକ ଯେତେବେଳେ ଟଙ୍କା ପାଇଛି, ସେ ନିଜେ ହିଁ ଟଙ୍କା ପାଇନାହାନ୍ତି। ସୁଭଦ୍ରାର 5000 ଟଙ୍କା ସେ ଏଲିଜିବୁଲ୍ ଅଛନ୍ତି, ଯୋଗ୍ୟ ଅଛନ୍ତି ମଧ୍ୟ ଟଙ୍କା ପାଇବାକୁ, କିନ୍ତୁ ସେ ଟଙ୍କା ଆଜ୍ଞା ପାଇନାହାନ୍ତି। ତ ଏହାର କାରଣ କ'ଣ ହେଇଥାଇପାରେ? ତ କ'ଣ ପାଇଁ ସେମାନେ ଆଜି ଭଳିଆ ଦିନରେ ଟଙ୍କା ପାଇଲେନି? ରାଜ୍ୟର ସମସ୍ତ ମହିଳା ମାଆମାନେ ପାଇଲେ, କିନ୍ତୁ କିଛି କିଛି ମହିଳା କ'ଣ ଏମିତି ଭୁଲ କଲେ ଯେ ସେମାନେ ଟଙ୍କା ସେମାନଙ୍କୁ ମିଳିଲାନି? ପ୍ରଥମ କଥା ହେଉଛି ଆଜ୍ଞା, ମୁଁ କେତୋଟି ଆପଣମାନଙ୍କୁ କହିବି। ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯଦି ବି ସବୁଦିନ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ବିଲକୁଲ ବି ଭାବରେ ଆପଣମାନଙ୍କୁ ଆଜି ମିଳିନଥିବ ଏଇଟା କହିବାର କୌଣସି ଗ୍ୟାରେଣ୍ଟି ନାହିଁ। ଆପଣମାନଙ୍କୁ ମିଳିଥିବାଟା ଥିବ, ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। କାହିଁକିନା ଯେଉଁମାନେ ରୁଲ୍ ରେଗୁଲେସନ୍ ମୁଁ ଯାହା ବି କହିଛି, ଯେଉଁମାନେ ଚେକ୍ କରିଛନ୍ତି ବ୍ୟାଙ୍କକୁ ଯାଇକି କିମ୍ବା ତାଙ୍କର ଯେଉଁଠି ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି, ଯେଉଁ ଜନସେବା କେନ୍ଦ୍ରକୁ ଯାଇକି ସେମାନେ ଯଦି ଚେକ୍ କରିଛନ୍ତି ଆଜ୍ଞା, ସେମାନଙ୍କୁ ମିଳିବାଟା କୁଟା। ଏଇଟା 100% ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେବି, ଶତାଧିକ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେବି, 100% ବି ମଧ୍ୟ ମୁଁ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେବି କି ସେମାନଙ୍କୁ ଆଜି ଭଳିଆ ଦିନରେ ଆଜ୍ଞା ଟଙ୍କା ମିଳିଥିବ ବୋଲି। ତ କ'ଣ ପାଇଁ ମୁଁ ଏ ଜିନିଷ ଆପଣମାନଙ୍କୁ କହୁଛି, ଆପଣମାନେ ବି ମଧ୍ୟ ଜାଣିବା ନିଶ୍ଚିନ୍ତ ଭାବରେ ଆଜ୍ଞା ଆବଶ୍ୟକ। ତ ଗୋଟିଏ ଜିନିଷ ହେଉଛି କି ଆଜ୍ଞା, ସେମାନେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଯାହା ବି ରୁଲ୍ ରେଗୁଲେସନ୍ ବତେଇବି, ସେମାନେ ଆଜ୍ଞା ଆପଣେଇବେ ବା ସେମାନେ ଆଜି ଭଳିଆ ଦିନରେ ଟଙ୍କା ପାଇବେନି, କ'ଣ ଆପଣମାନେ ଟଙ୍କା ପାଇବେ? ମୁଁ ସେଥିପାଇଁ କହୁଛି, ବର୍ତ୍ତମାନ ବି ସମୟ ଅଛି। କେତୋଟି ଟିପ୍ସ ମୁଁ ଆପଣମାନଙ୍କୁ ଦେଉଛି ବା କେତୋଟି ରୁଲ୍ ମୁଁ ଆପଣମାନଙ୍କୁ କହୁଛି, ସେ ରୁଲ୍ ଗୁଡ଼ିକ ଆପଣମାନେ ଶୁଣନ୍ତୁ। ଆପଣମାନେ ଆବେଦନ ସିନା କରିଦେଇଛନ୍ତି, ଆପଣମାନେ ଆପ୍ଲାଏ ସିନା କରିଦେଇଛନ୍ତି, କିନ୍ତୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ହାତରେ ତା'ର ଚାବିକାଠି ଅଛି। ଏଇ ଜିନିଷଟା ବି ମଧ୍ୟ ଆଜ୍ଞା ଆପଣମାନେ ମନେ ରଖିବା ଦରକାର କି ଆମେ ଆପ୍ଲାଏ କରିଦେଉଛୁ, ଆମେ ତ ଟଙ୍କା ଦେଉନୁ ନା, ସରକାର ନିଜେ ହିଁ ଟଙ୍କା ଦେଉଛନ୍ତି। ଟଙ୍କା ଦେବା ନ ଦେବା ଲୋକଟି ସେ ନିଜେ, ତା ହାତରେ ଚାବିକାଠି। ସେ ଚାହିଁଲେ ତାଲା ବନ୍ଦ କରିବ, ସେ ଚାହିଁଲେ ବି ତାଲା ପକାଇବ। ଏଇଟା ଆଜ୍ଞା ଆପଣ ବି କୁହନ୍ତୁ, ମୁଁ କହୁଛି ବୋଲି ଖାଲି କୁହନ୍ତୁନି। ପ୍ରଥମ କଥା ହେଲା କି ଆପଣମାନଙ୍କର ଆଜ୍ଞା ଯେତେ ଥର ବି ଆପଣମାନେ ସୁଭଦ୍ରାର କିସ୍ତି, ପ୍ରଥମ କିସ୍ତି ହେଉ, ଦ୍ୱିତୀୟ କିସ୍ତି ହେଉ, ତୃତୀୟ କିସ୍ତି ହେଉ, କିମ୍ବା ଆଜି ଭଳିଆ ଦିନରେ ଆପଣମାନେ ଜାଣିଥିବେ ଚତୁର୍ଥ କିସ୍ତି ବି ହେଉ, ହେଲା, ଚତୁର୍ଥ କିସ୍ତି ବି ହେଉ, ଯଦି ଆପଣମାନେ ପାଇଛନ୍ତି ଆଜ୍ଞା, ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ଚାଲୁଛି, ଯାଞ୍ଚ ହେଉଛି, ତାପରେ ଆଜ୍ଞା ଆପଣମାନଙ୍କୁ 5000 ଟଙ୍କା ଦିଆଯାଉଛି। କେଉଁଠି ଟଙ୍କାଟା ପଡ଼ିନି ଯେ ଆପଣମାନଙ୍କୁ ସେ ଟଙ୍କା ଦିଆଯିବ ବୋଲି। ଯେତେ ଥର ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ, ବିଜେପି ସରକାର ଯେତେ ଥର ଆପଣମାନଙ୍କୁ ଟଙ୍କା ଦେଉଛନ୍ତି, ସେତେ ଥର ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ସେତେ ଥର ସେ ଯାଞ୍ଚ କରିକି ଆପଣମାନଙ୍କୁ ଟଙ୍କା ଦେଉଛନ୍ତି। ଆଉ ଗୋଟିଏ ଜିନିଷ, ସୁଭଦ୍ରା ଯୋଜନାରେ ଆପଣମାନେ ଆପ୍ଲାଏ କରିଯାଇଛନ୍ତି ବା ଆବେଦନ କରିଦେଇଛନ୍ତି, ଭାବୁଛନ୍ତି କି ଆମେ ଆଜି ଟଙ୍କା ପାଇନୁ କ'ଣ ପାଇଁ? ତ ଆଜ୍ଞା ଆପଣ ଆଜି ଟଙ୍କା ପାଇନାହାନ୍ତି କାହିଁକି ନା ଏଇଟା ବି ମଧ୍ୟ ଗୋଟେ କାରଣ ହେଇଥାଇପାରେ। ଆପଣମାନଙ୍କୁ ଆଜ୍ଞା 60 ବର୍ଷରୁ ଅଧିକ ବୟସ ଯେଉଁମାନଙ୍କୁ ହୋଇଯାଇଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଟଙ୍କା ଦେବନି। ଏଇ ଜିନିଷଟା ବି ମଧ୍ୟ ଆଜ୍ଞା ଆପଣମାନେ ମନେ ରଖିଥାନ୍ତୁ। ତ କ'ଣ ପାଇଁ ଟଙ୍କା ଦେବନି ନା ଆଜ୍ଞା ଆପଣମାନେ ଆଉ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ନୁହେଁ। ଡାଇରେକ୍ଟ ସେ ଆପଣମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ନାଁ ଶୁଣିଥିବେ ବା ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ନାଁ ଶୁଣିଥିବେ, ସେଠିକି ଆପଣମାନଙ୍କୁ ସେ ଡାଇରେକ୍ଟ ଟ୍ରାନ୍ସଫର୍ କରିଦେବ ବୋଲି ଆପଣମାନେ ମନେ ରଖିଥାନ୍ତୁ। ଆପଣମାନେ ମାସିକ 1000 ଟଙ୍କା ଲେଖାଏଁ ପାଇବେ। କେଉଁଠି ନା ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ବା ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଠି ରହିଛି, ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ବୟସ ହୋଇଯାଇଛି, ତ ସେମାନେ ଡାଇରେକ୍ଟ ସେଇ ଜାଗାରେ ମଧ୍ୟ ଟଙ୍କା ପାଇଯିବେ। ଆଉ ଯେଉଁମାନେ ଭାବୁଛନ୍ତି କି ଆମେ ଚାରି ଚକିଆ ଆଜ୍ଞା ଯାନ, ଯାହାକି ଯେମିତିକି କାର୍ ହେଲା, ବସ୍ ହେଉ, ଟ୍ରକ୍ ହେଉ, ହେଲା, ଏସବୁ ଜିନିଷ ଯଦି ସେମାନେ କିଣି ଦେଇଛନ୍ତି ଆଜ୍ଞା, ଆପ୍ଲାଏ ବି ମଧ୍ୟ କରିଦେଇଛନ୍ତି, ଭାବନ୍ତୁନି କି ଗଭର୍ଣ୍ଣମେଣ୍ଟ ଏ ଜିନିଷ ଜାଣିପାରୁନି। ସେ ସବୁ ଜିନିଷ ଆଜ୍ଞା ଜାଣିପାରୁଛି। ଆପଣମାନଙ୍କ ପାଖରେ କ'ଣ ଅଛି କ'ଣ ନାହିଁ, ତା ପାଖରେ ଆଜ୍ଞା ସବୁ ଡକୁମେଣ୍ଟ ଅଛି। ଆଜ୍ଞା, ଯଦି ଆପଣମାନଙ୍କ ପାଖରେ ଟଙ୍କା ନାହିଁ, ଯେଉଁ ସରି, ଚାରି ଚକିଆ ଯାନ ରହିଯାଇଛି ଏବଂ ସୁଭଦ୍ରା ଯୋଜନାରେ ଆପଣମାନେ ଆବେଦନ କରିଦେଇଛନ୍ତି, ସେଇଟା ବି ମଧ୍ୟ ଆଜ୍ଞା ଗୋଟିଏ ମୁଖ୍ୟ କାରଣ ମଧ୍ୟ ହୋଇଥାଇପାରେ। ଏମିତି ବହୁତ ସାରା ଆଜ୍ଞା କାରଣ ରହିଛି, ଯେଉଁ କାରଣ ଯୋଗୁଁ ଆପଣମାନଙ୍କୁ ଆଜି ଟଙ୍କା ମିଳିନି। ତ ଆପଣମାନେ ଯଦି ଜାଣିପାରୁଛନ୍ତି କି କେଉଁ କାରଣ ଯୋଗୁଁ ଆପଣମାନଙ୍କୁ ଟଙ୍କା ମିଳିନି, କମେଣ୍ଟ ମାଧ୍ୟମରେ ମଧ୍ୟ, କମେଣ୍ଟ ଫାଙ୍କା ଅଛି, କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ଜଣାଇ ପାରିବେ କି ଆମକୁ ଏଇ କାରଣ ଯୋଗୁଁ ଆଜ୍ଞା ଟଙ୍କା ମିଳିନି ବୋଲି। ଆଜ୍ଞା, ଆପଣମାନେ ଭାବୁଥିବେ କି ଆମ ସାଇଡ଼୍ ଘର ଲୋକର ଚାରି ଚକିଆ ଯାନ ଅଛି, ତାକୁ ଟଙ୍କା ମିଳିଛି, କିନ୍ତୁ ଆମର ଚାରି ଚକିଆ ଯାନ ନାହିଁ, ତାକୁ ଟଙ୍କା ମିଳିନି। ଆଜ୍ଞା, ତା ଭାଗ୍ୟ ଠିକ୍, ମୁଁ ଆଉ ବେଶୀ କିଛି କହିବିନି। ତା ଭାଗ୍ୟ ଠିକ୍ ଆଜ୍ଞା, ସେଥିପାଇଁ ତାଙ୍କୁ ଟଙ୍କା ମିଳିଛି। ଆପଣମାନେ ଜାଣିଥିବେ, କଥାରେ ବି ମଧ୍ୟ ଅଛି, ହାତୀ ଗୋଟେ ଜାଗାରେ ମାନେ ହାତୀ ଯାଇପାରୁଛି କିନ୍ତୁ ପିମ୍ପୁଡ଼ି ଯାଇପାରୁନି। ଏଇଟା ବି ମଧ୍ୟ ଆଜ୍ଞା କଥାରେ ଅଛି। ହେଲା, ଆଗକାଳର କହିଯାଇଥିବା ଲୋକମାନଙ୍କର କଥା ନିରାଟ ସତ୍ୟ। ଗୋଟେ ଜାଗାରେ ହାତୀ ପଶିଯାଉଛି କିନ୍ତୁ ପିମ୍ପୁଡ଼ି ପଶି ପାରୁନି। ସେଥିପାଇଁ କୁହାଯାଉଛି, ସେ ଚାରି ଚକିଆ ଯାନ ଥିବା ଲୋକଟି ସୁଭଦ୍ରା ଟଙ୍କା ପାଉଛି, କିନ୍ତୁ ଆମେ ଗରିବ ଲୋକ, ଆମର ଚାରି ଚକିଆ ଯାନ ନାହିଁ, ଆମେ ସୁଭଦ୍ରା ଯୋଜନାରେ ଆବେଦନ କରିଛୁ, ଆମେ ସୁଭଦ୍ରା ଯୋଜନାରେ ଯୋଗ୍ୟ ଅଛୁ 5000 ଟଙ୍କା ପାଇବାକୁ, କିନ୍ତୁ ଆମେ ପାଉନାହୁଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଉଦାହରଣଟି ଦେଲି କି ହାତୀ ପଶିଯାଉଛି ଗୋଟିଏ ଜାଗାରେ କିନ୍ତୁ ପିମ୍ପୁଡ଼ି ପଶି ପାରୁନାହିଁ। ହେଲା, ତ ଏମିତି କିଛି ବହୁତ ସାରା ବି ମଧ୍ୟ କାରଣ ଅଛି ତା'ର। ଯଦି ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ରୁଲ୍ ରହିଛି, ଯଦି ଆପଣମାନେ ଚାହିଁବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ସେ ରୁଲ୍ ଆମକୁ କୁହ ବୋଲି, ମୁଁ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ସେ ରୁଲ୍ ବି ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇଦେବି, କେଉଁ କାରଣ ଯୋଗୁଁ ଆପଣମାନଙ୍କୁ ଟଙ୍କା ମିଳିନି। ମୋର ସେସବୁ ମାନେ ଯେତେ 20-25ଟା ରୁଲ୍ ଅଛି, 30ଟା ଖଣ୍ଡେ ପାଖାପାଖି ରୁଲ୍ ରହିଯିବ। ସେ ରୁଲ୍ ଆଜ୍ଞା ମୋର 30ଟା ପର୍ଯ୍ୟନ୍ତ ମନେ ପଡ଼ୁନି। ଯଦି ଆପଣମାନେ ଚାହିଁବେ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିଦେବି ସେ ପ୍ରମାଣର ସହ, ସେ ଗଭର୍ଣ୍ଣମେଣ୍ଟର ରୁଲ୍କୁ ନେଇକି। ତ ଏମିତି କିଛି ଥିଲା ସୂଚନା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।